ଗାଁରେ ହାତୀପଲଙ୍କ ଉତ୍ପାତ। ବଣାଇ ଅଞ୍ଚଳରେ ହାତୀପଲଙ୍କର ଉତ୍ପାତ, ଭାଙ୍ଗିଲେ ଘର। ସତିଆଢ଼ିପ, ବାବୁନୂଆଗାଁ, ବୁଢ଼ିଆଳି ଗାଁରେ ହାତୀ ଉପଦ୍ରବ କରିଛନ୍ତି। ଘର କାନ୍ଥ ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗୋଟିଏ ପରିବାରର ସଦସ୍ୟ। ଧାନ ଚାଉଳ ଖାଇବା ସହ ଆସବାବପତ୍ର ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। ବଣାଇ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ, ଭାଙ୍ଗିଲେ ଘର। ସତିଆଢ଼ିପ, ବାବୁନୂଆଗାଁ, ବୁଢ଼ିଆଳି ଗାଁରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଅଭିଯୋଗ ଯାହା ରହିଛି, ଘରର କାନ୍ଥ ଭାଙ୍ଗି ଦେଇଛନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର ସଦସ୍ୟ। ଧାନ ଚାଉଳ ଖାଇବା ସହ ଆସବାବପତ୍ର ମଧ୍ୟ ନଷ୍ଟ କରିଦେଉଛନ୍ତି ହାତୀପଲ। ଗାଁରେ ହାତୀପଲଙ୍କ ଉତ୍ପାତ। ବଣାଇ ଅଞ୍ଚଳରେ ହାତୀପଲଙ୍କର ଉତ୍ପାତ, ଭାଙ୍ଗିଲେ ଘର। ସତିଆଢ଼ିପ, ବାବୁନୂଆଗାଁ, ବୁଢ଼ିଆଳି ଗାଁରେ ହାତୀ ଉପଦ୍ରବ କରିଛନ୍ତି। ଘର କାନ୍ଥ ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗୋଟିଏ ପରିବାରର ସଦସ୍ୟ। ଧାନ ଚାଉଳ ଖାଇବା ସହ ଆସବାବପତ୍ର ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। ବଣାଇ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ, ଭାଙ୍ଗିଲେ ଘର। ସତିଆଢ଼ିପ, ବାବୁନୂଆଗାଁ, ବୁଢ଼ିଆଳି ଗାଁରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଅଭିଯୋଗ ଯାହା ରହିଛି, ଘରର କାନ୍ଥ ଭାଙ୍ଗି ଦେଇଛନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର ସଦସ୍ୟ। ଧାନ ଚାଉଳ ଖାଇବା ସହ ଆସବାବପତ୍ର ମଧ୍ୟ ନଷ୍ଟ କରିଦେଉଛନ୍ତି ହାତୀପଲ।